ଚାଲନ୍ତୁ, ଆଜି ଟିକେ କଥା ହେବା। ଜୟ ଜଗନ୍ନାଥ। ଭୁଲ ଆଉ ଭଲ ଦୁହେଁ ପାଖାପାଖି ଶବ୍ଦ। ଲୋକ ଭାବନ୍ତି ଏହା ଭିତରେ ଫରକ କ'ଣ? ଫରକ କିଛି ହେଲେ ନାହିଁ। ଭୁଲ ଠିକ୍, ଭଲ ମନ୍ଦ ଏହା ତ ପରିପୂରକ। କେତେବେଳେ କେତେବେଳେ ମଣିଷ ଭୁଲ କରିକି ସେ ଭୁଲରୁ ଶିକ୍ଷା ପାଇକି ଭଲ ମଣିଷଟି ସାଜିପାରେ। ଆଉ କେତେବେଳେ କେତେବେଳେ ଭଲ ମଣିଷଟି ଭୁଲ କରିପାରେ। ତାକୁ ପରିସ୍ଥିତି ବାଧ୍ୟ କରୁ, ସମୟର ଚାପ ଥାଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ସେ ଭୁଲ କରିବସେ। ତେଣୁ ଭଲ ମଣିଷ ଯେ କେବେ ଭୁଲ କରିବନି ଆଉ ଭୁଲ କରିଥିବା ମଣିଷ ଯେ କେବେ ଭଲ ହେଇପାରିବନି, ତାହା ଭାବିବା ଭୁଲ। କାରଣ ଭୁଲ ଠିକ୍ ଭିତରେ ମଧ୍ୟ ଗୋଟେ ଜିନିଷ ବାକି ରହିଯାଇଛି, ତାହା ହେଉଛି ମଣିଷ। ମଣିଷ ଭୁଲ କରି ମଧ୍ୟ ଭଲ ହେଇପାରେ ଆଉ ଭଲ ମଣିଷ ବି ଭୁଲ କରିପାରେ। ଯଦି କିଏ ଭଲ ମଣିଷ ଅଛି, ସେ ଯେ କେବେ ଭୁଲ କରିବନି, ତାହା ସବୁଠୁ ବଡ଼ ଭୁଲ। ଯଦି ଭୁଲ କରିଛି, ତାକୁ ବି ଶିକ୍ଷା ଆଉ ସାହାଯ୍ୟ ମିଳିଲେ ସେ ବି ଭଲ ମଣିଷଟି ହେଇପାରିବ। ଆଉ ଆମେ ତ ସାଧାରଣ ମଣିଷ ମାତ୍ର।